ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପଢ଼ିବା କ୍ଲାସ୍ 10ଥର 1C ଏକ୍ସରସାଇଜର ଗାଣିତିକ ପ୍ରଶ୍ନ। ତ ଆସନ୍ତୁ ଦେଖିବା। ପ୍ରଥମେ ପ୍ରଶ୍ନଟା ଦେଲା କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିଯୋଗଫଳ ଦେଲା 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଏଟାକୁ ଆମେ କ'ଣ କରିବା? ମନେକର ପ୍ରଥମେ ଗୋଟିଏ ସଂଖ୍ୟା ନେଇଗଲା ଏକ୍ସ ଓ ଅନ୍ୟଟିକୁ କ'ଣ ନେଇଯିବା? ୱାଇ ନେଇଯିବା। ଗୋଟିଏ ସଂଖ୍ୟା ଏକ୍ସ ହେଲା, ଗୋଟିଏ ସଂଖ୍ୟା ହେଲା ଆମର କ'ଣ? ଏକ୍ସ। ଗୋଟିଏ ସଂଖ୍ୟା ଯଦି ଆମେ ଏକ୍ସ ନେଲା ଓ ଅନ୍ୟଟି ହେଇଯିବ କ'ଣ? ୱାଇ। ଅନ୍ୟଟିକୁ ଆମେ ନେଇଗଲା କ'ଣ? ୱାଇ ନେଇଗଲା। ତାହେଲେ ପ୍ରଶ୍ନରେ କହିଲା କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ଦେଲା କେତେ? 137। ଅର୍ଥାତ୍ ଏଇ ଦୁଇଟାକୁ ଆମେ ଯଦି ଯୋଗ କରିବା, ଯୋଗଫଳ ହେଇଯିବ କେତେ? 137। ତ ପ୍ରଶ୍ନାନୁସାରେ x plus y equal to ହେଇଗଲା 137 ଓ ସେମାନଙ୍କର ବିଯୋଗ ଫଳ ହେଲା 43। ଇଏ ଆମର ବାହାରିଗଲା ଇକ୍ୱେସନ୍ ଫାର୍ଷ୍ଟ। ଓ ସେମାନଙ୍କର ବିଯୋଗ ଫଳ ହେଲା କେତେ? 43। ଅର୍ଥାତ୍ x minus y equal to ହେଇଗଲା କେତେ? 43। ଇଏ ହେଲା ଆମର ଇକ୍ୱେସନ୍ ଟୁ। ଆମେ ଯଦି ଅପସାରଣ କରିବା, ତାହେଲେ କ'ଣ କଲେ କଟିଯିବ? Y କୁ ଅପସାରଣ କରିବା, କ'ଣ କଲେ? ଯୋଗ କଲେ। ତ ଏଠି ଆମେ ଯଦି ଯୋଗ କରିଦେବା, ଯୋଗ କଲେ କ'ଣ ହେଇଯିବ? Plus y minus y cancel ହେଇଗଲା। ତ x plus x equal to କେତେ ହେଲା? 2x। 2x equal to ହେଇଗଲା ଆମର କେତେ? 180। ଯୋଗ କଲେ ହେଇଗଲା କେତେ? 180। ତ x equal to ହେଇଯିବ କେତେ? 180 ବାଇ 2 କରିଦେବା, ଇକ୍ୱାଲ୍ ଟୁ ହେଲା କେତେ? 90 ହେଇଗଲା। ଠିକ୍ ଅଛି। X ର ଭ୍ୟାଲୁ ପାଇଗଲା କେତେ? 90 ପାଇଲା। ତାହେଲେ ଏଇ x ର ଭ୍ୟାଲୁକୁ ଇକ୍ୱେସନ୍ 1 ରେ ପ୍ରୟୋଗ କରିବା। X plus y equal to 137 ଦେଲା, ତ x ଜାଗାରେ ଆମେ ଲେଖିଦେଲା କେତେ? 90 plus y equal to ହେଇଗଲା 137। ତ y equal to କ'ଣ ହେଇଯିବ? ତ y equal to 137 plus 90 ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 90 ହେଇଗଲା। ତ ମାଇନସ୍ କଲେ କେତେ ହେଇଯିବ? 7, 13 ମାଇନସ୍ 9 କଲେ ହେଇଗଲା କେତେ? 44 ହେଇଗଲା। ତ ଇଏ ହେଲା y ର ଭ୍ୟାଲୁ 47, x ର ଭ୍ୟାଲୁ ହେଲା 90। ଅତଏବ ସଂଖ୍ୟା ଦୁଇଟି x equal to ହେଲା 90 ଓ y equal to ହେଇଗଲା ଆମର କେତେ? 47। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଏବେ ଆସିଲା ଆମର ଦ୍ୱିତୀୟ ପ୍ରଶ୍ନ। ଦେଲା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଦେଲା x plus 4, 4x minus y ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର ବୋଲି କହିଛି। ତ ଆମର ଦେଲା କ'ଣ? ଗୋଟିଏ ସମବାହୁ ତ୍ରିଭୁଜ ଆମେ ନେଇଗଲା। ମନେକର ଗୋଟିଏ ABC ସମବାହୁ ତ୍ରିଭୁଜ ନେଇଗଲା। ମନେକର ଇଏ ହେଇଗଲା ଆମର ଗୋଟିଏ ସମବାହୁ ତ୍ରିଭୁଜ, ABC ନାଁ ଦେଇଦେଲା ସମବାହୁ ତ୍ରିଭୁଜ। ତ ଆମେ ଯଦି AB ର ଦୈର୍ଘ୍ୟ ନେଇଗଲା କେତେ? X plus 4 ନେଇଗଲା। ତାପରେ BC ର ଦୈର୍ଘ୍ୟ ନେଇଗଲା କ'ଣ? 4x minus y ନେଇଗଲା। ତାପରେ AC ର ଦୈର୍ଘ୍ୟ ନେଇଗଲା କ'ଣ? Y plus 2 ନେଇଗଲା, y plus 2। ତ ଆମକୁ ଦେଲା କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଯେହେତୁ ସମବାହୁ ତ୍ରିଭୁଜ। ତ ଆମେ ଲେଖିଲା ଏଠି AB equal to BC equal to କ'ଣ ଲେଖିବା? AC। କାହିଁକି ନା ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା। ତ AB equal to ଆମେ ଲେଖିଛୁ କେତେ? X plus 4 ନେଲା। AB equal to ନେଇଗଲା ଆମେ x plus 4 equal to BC equal to ନେଇଗଲା କେତେ? 4x minus y ନେଲା, ଇକ୍ୱାଲ୍ ଟୁ AC ର ଭ୍ୟାଲୁ ନେଲା କେତେ? Y plus 2 ନେଇଗଲା। ଠିକ୍ ଅଛି। ତ ତିନି ବାହୁର ଦୈର୍ଘ୍ୟ ସମାନ। ତ ଆମେ ଯଦି ଏଠି ନେଇପାରିବା x plus 4 equal to y plus 2 ବି ଲେଖିପାରିବା। X plus 4 equal to y plus 2 ଲେଖିଲା। ତ ୟାକୁ ଯଦି ଆମେ ଗୋଟେ ଇକ୍ୱେସନ୍ ବନେଇବା, ତାହେଲେ କ'ଣ ହେବ? X plus y ଆର ପଟକୁ ଆସିଲା, କ'ଣ ହେଇଗଲା? ମାଇନସ୍ y plus 4 ଅଛି ଏଇଠି, ଇଏ ପ୍ଲସ୍ 2 ଏଇପଟକୁ ଆଣିବା, କ'ଣ ହେଇଗଲା? ମାଇନସ୍ 2 ହେଇଗଲା, ଇକ୍ୱାଲ୍ ଟୁ 0 ଦେଇଦେଲା। ତ ଫାର୍ଷ୍ଟ ଇକ୍ୱେସନ୍ ହେଇଯିବ କ'ଣ? X minus y plus 2 equal to 0। ଆମର ବାହାରିଗଲା କ'ଣ? ଫାର୍ଷ୍ଟ ଇକ୍ୱେସନ୍ ବାହାରିଗଲା। ଏବେ ଯିବା ଆମେ ସେକେଣ୍ଡ ଇକ୍ୱେସନ୍। ଯଦି ସେକେଣ୍ଡ ଇକ୍ୱେସନ୍କୁ ବି ଏଇଭଳିଆ କରିଲା, 4x minus y equal to 4x minus y equal to କ'ଣ ହେଇଯିବ? Y plus 2 ହେଇଗଲା। ତ 4x minus y ଦେଲା, ଏ ପ୍ଲସ୍ y ଏଇପଟକୁ ଆସିଲା, କ'ଣ ହେଇଗଲା ଆମର? ମାଇନସ୍ y ହେଲା। ଏ ପ୍ଲସ୍ 2 ଏଇପଟକୁ ଆସିବା, ମାଇନସ୍ 2 ହେଇଗଲା, ଇକ୍ୱାଲ୍ ଟୁ 0। ତ ଏଠି ଆମର କ'ଣ ହେଲା? ଇକ୍ୱେସନ୍ 2ଟି ବାହାରିବ, 4x minus 2y minus 2 equal to 0। Equation 2 ବାହାରିଗଲା। ତ ଆମେ ଏଇଠି ଲକ୍ଷ୍ୟ କରିବା, ତ ପ୍ରତ୍ୟେକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନା? ପ୍ରତ୍ୟେକ ସଂଖ୍ୟା 2 ଦ୍ୱାରା ଭାଗ ହେଉଛି। ଯଦି 2 ଦ୍ୱାରା ଆମେ ଭାଗ କରିବା, ତାହେଲେ କେତେ ହେଇଯିବ? 4 ବାଇ 2 କଲେ କେତେ ହେଲା ଆମର? 2x ହେଇଗଲା। 2 ବାଇ 2 କଲେ ହେଲା କେତେ?
Y ହେଇଯିବ। 2 ବାଇ 2 କଲେ ହେଲା ଆମର କେତେ? 1 ଇକ୍ୱାଲ୍ ଟୁ 0। ଇଏ ବାହାରିଲା ଆମର କ'ଣ? ଇକ୍ୱେସନ୍ 2। ଠିକ୍ ଅଛି, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ବାହାରିଗଲା। ଏବେ ଆମେ ଏହାକୁ କ'ଣ କରିବା? ଅପସାରଣ କରିବା। ଅପସାରଣ କରିବା ତ ଫାର୍ଷ୍ଟ ଇକ୍ୱେସନ୍ ଲେଖିଲା ଆମର x minus y plus 2 equal to 0 ହେଇଗଲା ଏବଂ ସେକେଣ୍ଡ ଇକ୍ୱେସନ୍ ଦେଲା କ'ଣ? 2x minus y minus 1 equal to 0। ଏବେ ଯଦି ଆମେ ଅପସାରଣ କରୁଛୁ, ତାହେଲେ କ'ଣ କରିବା? ଦୁଇଟା ମାଇନସ୍ ମାଇନସ୍ ଅଛି ତ ବିଯୋଗ କରିଦେବା। ବିଯୋଗ କଲେ ସିମ୍ବଲ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଏଇଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଇଠି ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ହେଇଗଲା। ଏଇଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏବେ plus y minus y cancel ହେଲା, ତ x minus 2x equal to କ'ଣ ହେଇଯିବ? ମାଇନସ୍ x ହେଲା। Plus 2 plus 1 equal to କ'ଣ ହେଇଯିବ? Plus 3 equal to 0 ହେଇଗଲା। ତ x equal to ହେଇଯିବ କେତେ? X equal to ହେଇଗଲା ଆମର କେତେ? 3। X equal to ହେଲା 3। ତ AB ବାହୁର ଦୈର୍ଘ୍ୟ କ'ଣ ପାଇଲା ଆମେ? AB ବାହୁ ଇକ୍ୱାଲ୍ ଟୁ ପାଇଛୁ କ'ଣ? X plus 4 ଦେଇଛି। ତ x ର ଭ୍ୟାଲୁକୁ ଆମେ ଏଇଠି ପୁଟ୍ କରିଦେଲା। 3 ପ୍ଲସ୍ 4 ଇକ୍ୱାଲ୍ ଟୁ ହେଲା ଆମର କେତେ? 7 ସେଣ୍ଟିମିଟର। ଅତଏବ ବାହୁର ଦୈର୍ଘ୍ୟ ହେଇଗଲା କେତେ? 7 ସେଣ୍ଟିମିଟର। Next number. ତ ABCD ଆୟତକ୍ଷେତ୍ରର AB ର ଦୈର୍ଘ୍ୟ ଦେଲା କ'ଣ? 3x plus y। BC ର ଦୈର୍ଘ୍ୟ ଦେଲା 3x plus 2। CD ର ଦୈର୍ଘ୍ୟ ଦେଇଦେଲା 3y minus 2x ଏବଂ AD ର ଦୈର୍ଘ୍ୟ ଦେଲା କ'ଣ? Y plus 3। ହେଲେ ଆୟତକ୍ଷେତ୍ରର କ'ଣ ନିର୍ଣ୍ଣୟ କରିବା ଆମେ? କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଇଠି ଗୋଟିଏ ଆୟତକ୍ଷେତ୍ର ଯଦି ଆମେ ABCD କାଟିଦେଲା, ABCD ଆୟତକ୍ଷେତ୍ର ଯଦି ନେଉଛୁ, ABCD ଆୟତକ୍ଷେତ୍ର ନେଇଗଲା। ତ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ତ AB equal to କ'ଣ ହେଇଯିବ? AB equal to ହେଲା ଆମର କେତେ? CD। ଏବଂ AD equal to ହେଇଯିବ କ'ଣ? BC ହେଇଯିବ। AD equal to ହେଲା କ'ଣ? BC। ତ ଆମେ AB ର ଭ୍ୟାଲୁ ଜାଣିଲା। AB ର ଭ୍ୟାଲୁ ଦେଲା କେତେ? 3x plus y ଦେଲା। ଠିକ ଅଛି। ତାହେଲେ BC ର ଭ୍ୟାଲୁ ଦେଲା କ'ଣ? 3x plus 2 ଦେଲା। ତାପରେ CD ର ଭ୍ୟାଲୁ ଦେଲା 3y minus 2x। AD ର ଭ୍ୟାଲୁ ଦେଲା କେତେ? Y plus 3 ଦେଲା। ତ ଏଠି ଆମେ ଭ୍ୟାଲୁ ପୁଟ୍ କରିଦେବା। ତ AB equal to CD ହେଲା। ତ AB ଜାଗାରେ ଆମେ ଲେଖିବା କ'ଣ? 3x plus y equal to CD ର ଭ୍ୟାଲୁ ହେଲା କେତେ? 3y minus 2x। ତ ଏକୁ ଏକ ପାର୍ଶ୍ୱରେ ଯଦି ରଖିବା, ଏ ମାଇନସ୍ 2x ଏଇପଟକୁ ଆସିଲା, କ'ଣ ହେଇଯିବ? ପ୍ଲସ୍ 2x ହେଇଗଲା। ପ୍ଲସ୍ y ଦେଇଛି ଏଇଠି, ଇଏ ମାଇନସ୍ ପ୍ଲସ୍ 3y ଏଇପଟକୁ ଆସିଲା, ମାଇନସ୍ 3y equal to ହେଇଗଲା କେତେ? 0। ତ 3x plus 2x equal to ହେଲା କେତେ ଆମର? 5x। 5x plus y ରୁ ମାଇନସ୍ 3y ଯଦି କରିବା, ଯୋଗ କଲେ କେତେ ହେଲା ଆମର? ମାଇନସ୍ 2y ହେଲା, ଇକ୍ୱାଲ୍ ଟୁ 0। ଇଏ ପାଇଗଲା ଆମ ଫାର୍ଷ୍ଟ ଇକ୍ୱେସନ୍। ଆମେ ପାଇଲା କ'ଣ? ଫାର୍ଷ୍ଟ ଇକ୍ୱେସନ୍। ଏବେ ଯିବା ସେକେଣ୍ଡ ଇକ୍ୱେସନ୍। ଦେଲା କ'ଣ? AD equal to BC ଦେଲା। AD equal to BC। ଆମେ ଏବେ ସେକେଣ୍ଡ ଇକ୍ୱେସନ୍କୁ ଦେଖିବା। AD equal to BC, ତ ବି ବା BC equal to AD ହେଲା। ତ 3x plus 2 equal to କ'ଣ ହେଇଯିବ? Y plus 3 ହେଇଗଲା। BC AD ର ଭ୍ୟାଲୁ ହେଲା y plus 3, BC ର ଭ୍ୟାଲୁ ଦେଲା କେତେ? 3x plus 2। ଏହାକୁ ଯଦି ଆମେ ସମାଧାନ କରିବା, 3x plus y କୁ ଏଇପଟକୁ ଆଣିଲା, କ'ଣ ହେଇଯିବ? ମାଇନସ୍ y ହେଇଗଲା, ଇକ୍ୱାଲ୍ ଟୁ ପ୍ଲସ୍ 3 ତ ଅଲରେଡ଼ି ଅଛି। ଏ ପ୍ଲସ୍ 2 କୁ ଆର ପଟକୁ ନେଇଗଲା, କ'ଣ ହେଇଗଲା? ମାଇନସ୍ 2। ତ ଏ ଇକ୍ୱେସନ୍ 2 ବାହାରିବ, 3x minus y equal to କ'ଣ? 3 ମାଇନସ୍ 2 କଲେ ହେଲା କେତେ? 1 ହେଇଗଲା। ଇଏ ବାହାରିଲା ଆମର ଇକ୍ୱେସନ୍ 2। ଠିକ୍ ଅଛି, ଇକ୍ୱେସନ୍ ଫାର୍ଷ୍ଟ ଓ ଇକ୍ୱେସନ୍ 2। ଆମେ ଯଦି ଏହାକୁ ଅପସାରଣ କରିବା, ତାହେଲେ ଏଇଠି ଯଦି ଆମେ 2 ଗୁଣିବା ଇକ୍ୱେସନ୍ 2ରେ, ତାହେଲେ y ର ଭ୍ୟାଲୁ କ'ଣ ହେଇଯିବ? ସମାନ ହେଇଗଲା। ତ ସମୀକରଣ 1ରେ ଗୁଣିବା କ'ଣ? 1 ଗୁଣିବା। ସମୀକରଣ 1ରେ ଆମେ ଯଦି 1 ଗୁଣିଲେ, 1 ଗୁଣିଲେ ଭ୍ୟାଲୁ କ'ଣ ହେଇଗଲା? 5x minus 2y equal to ହେଲା ଆମର କେତେ? 0। ତାପରେ ଇକ୍ୱେସନ୍ 2ରେ କ'ଣ କରିବା? ସମୀକରଣ 2ରେ ଆମେ କ'ଣ କରିବା? 2 ଗୁଣିଦେଲା। ସମୀକରଣ 2ରେ ଆମେ କ'ଣ କରିବା? 2 ଗୁଣିବା। ଯେହେତୁ y ର ଭ୍ୟାଲୁ ଏଠି କେତେ ଅଛି? 2y ଅଛି, ଆଉ ଏଠି କେତେ? 1 ଅଛି। ତ 2 ଗୁଣିଲେ କ'ଣ ହେଇଯିବ? ସମାନ ହେଇଯିବ। 2 ଗୁଣିଲେ କେତେ ହେଇଯିବ ଆମର? 3 ଦୁଣେ 6, 6x ହେଲା, minus 2y equal to 2 ହେଇଗଲା। ଏବେ ଆମେ କ'ଣ କରିବା? ଯୋଗ କଲେ ହେବ ନା ବିଯୋଗ କଲେ ହେବ? ବିଯୋଗ କରିବା। ଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍ ହେଇଯିବ। ଆମେ କ'ଣ କରିବା ଏଠି? ବିଯୋଗ କଲା। ତ ବିଯୋଗ କଲେ ତ ଏ 5x minus 6x equal to କେତେ ହେଇଗଲା ଆମର? ମାଇନସ୍ x equal to ହେଲା ମାଇନସ୍ 2। ତାହେଲେ x equal to କ'ଣ ହେଇଯିବ? 2 ହେଇଗଲା। X ର ଭ୍ୟାଲୁ ଆମେ ପାଇଲା କେତେ? 2। X ର ଭ୍ୟାଲୁ ଯଦି 2 ପାଇଲା, ତାହେଲେ y ର ଭ୍ୟାଲୁ ଆମକୁ ଦରକାର। Y equal to କ'ଣ ହେଇଯିବ? ଇକ୍ୱେସନ୍ 1 ରେ, ସମୀକରଣ 1 ରେ ଆମେ କ'ଣ କରିବା? X ର ଭ୍ୟାଲୁକୁ ପୁଟ୍ କରିବା। ସମୀକରଣ 1 ରେ x ର ଭ୍ୟାଲୁକୁ ପୁଟ୍ କରିବା, ଅର୍ଥାତ୍ 5 into 2 minus 2y equal to 0 ହେଲା ବା ଇକ୍ୱାଲ୍ ଟୁ 2y ଲେଖିପାରିବା। 5 into 2 equal to 2y, ଆର ପଟକୁ ଗଲା ତ 2 2 କ୍ୟାନସେଲ୍ ହେଲା, ତ y equal to ହେଇଗଲା କେତେ ଆମର? 5 ହେଇଗଲା। Y equal to କେତେ ହେଲା ଆମର? 5। ଏବେ କ'ଣ କହିଛି ଆମକୁ? ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ AB into AD। କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେଇଗଲା ଆମର କ'ଣ? AB into AD। କ୍ଷେତ୍ରଫଳ, ଆୟତକ୍ଷେତ୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମର ହେଲା AB, ପ୍ରସ୍ଥ ହେଲା ଆମର କ'ଣ? AD। ତ ଏଇଠି ଆମେ AB ର ଭ୍ୟାଲୁ ପୁଟ୍ କରିବା। AB equal to କ'ଣ? 3x plus y, ଅର୍ଥାତ୍ 3 into x, x ର ଭ୍ୟାଲୁ 2 ଦେଲା, ପ୍ଲସ୍ y, y ର ଭ୍ୟାଲୁ ହେଲା କେତେ? 5 ହେଇଗଲା, ଇଣ୍ଟୁ AD, AD ର ଭ୍ୟାଲୁ କ'ଣ ହେଲା? Y plus 3 ହେଲା। ତ y ଜାଗାରେ ଦେବା କେତେ? 5 ପ୍ଲସ୍ 3। ତ ଏହାକୁ ଆମେ ଯଦି ସମାଧାନ କରିବା, 3 ଇଣ୍ଟୁ 2 କଲେ କେତେ ହେଲା? 6। 6 ପ୍ଲସ୍ 5 ଇକ୍ୱାଲ୍ ଟୁ ହେଲା 11, ଇଣ୍ଟୁ 5 ପ୍ଲସ୍ 3 ହେଲା କେତେ? 8। ଇକ୍ୱାଲ୍ ଟୁ ହେଲା ଆମର କେତେ? 88 ବର୍ଗ ସେଣ୍ଟିମିଟର। ଠିକ ଅଛି। ନେକ୍ସଟ ନମ୍ବରଟି ଦେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଦେଲା ଏବଂ ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ଦେଲା ହେଲା। ତ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ କ'ଣ ହେଉଛି? ବଦଳି ଯାଉଛି। ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଦେଲା, ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟି ହେଲା, ମନେକର ଗୋଟିଏ ଅଙ୍କ ରହିବ କ'ଣ? ଏକକ ସଂଖ୍ୟା, ଆଉ ଗୋଟିଏ ରହିଲା କ'ଣ? ଦଶକ। ଯଦି ଏକକ ଆଉ ଦଶକ ଅଙ୍କ ରହିଲା, ଅଙ୍କର କ'ଣ ହେଇଯିବ? 10 ଗୁଣ ହେଇଗଲା। ମନେକର 23 ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତ ଏଇ 23 ହେଲା, ତ 2ର ଭ୍ୟାଲୁ କେତେ ହେଇଗଲା ଆମର? 2ର ଭ୍ୟାଲୁ ହେଇଗଲା କେତେ? 20, ଅର୍ଥାତ୍ 2 ଇଣ୍ଟୁ 10 ହେଇଗଲା, ପ୍ଲସ୍ 3ର ଭ୍ୟାଲୁ କ'ଣ ହେଇଯିବ? 3 ଇଣ୍ଟୁ 1। ତ ଇଏ ହେଲା ଆମର ସଂଖ୍ୟାଟି। ଠିକ ଅଛି। ତ ଯେତେବେଳେ ଆମେ ସଂଖ୍ୟା ନେଉଛୁ, ଦଶକ ଅଙ୍କଟି ସେଇ ଅଙ୍କର କେତେ ଗୁଣ ହେବ? 10 ଗୁଣ ହେବ ଏବଂ ଏକକ ଅଙ୍କଟି କ'ଣ ହେଇଯିବ? 1 ଗୁଣ। ତାହେଲେ ଆମେ ମନେକର ଏକକ ଅଙ୍କକୁ କ'ଣ ନେଇଗଲା? ଆମେ y ନେଇଗଲା। ଏକକ ଅଙ୍କକୁ, ଏକକ ଅଙ୍କ ହେଇଗଲା ଆମର କ'ଣ? Y ହେଲା। ଦଶକ ଅଙ୍କ ହେଇଯିବ କ'ଣ? ଦଶକ ଅଙ୍କ ହେଲା ଆମର x। ଦଶକ ଅଙ୍କ ହେଇଗଲା ଆମେ x। ତାହେଲେ ସଂଖ୍ୟାଟି କ'ଣ ହେଇଯିବ? ସଂଖ୍ୟାଟି ହେଇଯିବ ଦଶକ ଅଙ୍କର କେତେ ଗୁଣ? 10 ଗୁଣ, 10x ହେଲା, ପ୍ଲସ୍ ଏକକ ଅଙ୍କ କେତେ ଗୁଣ? 1 ଗୁଣ, 10x plus y ହେଲା। ସଂଖ୍ୟାଟି ହେଇଗଲା କ'ଣ? 10x plus y। କିନ୍ତୁ କହିଲା ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ କ'ଣ ହେଇଯିବ? ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ କ'ଣ ହେଇଯିବ? ଏକକ ଅଙ୍କଟି ଦଶକ ଅଙ୍କ ହେଇଯିବ ଏବଂ ଦଶକ ଅଙ୍କଟି କ'ଣ ହେଇଯିବ? ଏକକ ଅଙ୍କ ହେଇଯିବ। ଅର୍ଥାତ୍ 10y plus କ'ଣ ହେଇଯିବ ଆମର? X ହେଇଯିବ। ବଦଳିଗଲେ କ'ଣ ହେଇଯିବ? 10y plus x ହେଇଗଲା। ତ ଦେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଯୋଉଟାକି ଆମେ ନେଲା କ'ଣ? 10x plus y ନେଲା, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ 10x plus y equal to ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦୁଇଟି କି ହେଲା? ଗୋଟେ x ହେଲା ଆଉ ଗୋଟେ କ'ଣ? Y ହେଲା। ଯୋଗଫଳର 4 ଗୁଣ, ଅର୍ଥାତ୍ x plus y ର କ'ଣ? 4 ଗୁଣ। ତ ଇଏ ଆମର ବାହାରିବ ଇକ୍ୱେସନ ଫାର୍ଷ୍ଟ। ତ 10x plus y equal to ଆମେ କ'ଣ କରିବା? 4x plus କ'ଣ ହେଇଯିବ ଆମର? 4y ହେଇଗଲା। ତାପରେ ଦେଲା 10x ରୁ ଆମେ ଯଦି ଏ 4x ଏଇ ପଟକୁ ଆଣିବା, ତାହେଲେ କ'ଣ ହେଇଯିବ? ମାଇନସ୍ 4x ହେଇଗଲା। ଆଉ y କୁ ଆର ପଟକୁ ନେବା, ତାହେଲେ କ'ଣ ହେଇଯିବ? 4y minus y ହେଲା। ତ 10x minus 4x କଲେ ଆମର ହେଲା କେତେ? 6x। 6x equal to ହେଲା ଆମର କେତେ? 3y ହେଇଗଲା। ଠିକ ଅଛି। 6x equal to ହେଲା ଆମର କେତେ? 3y। ଏ 3ଟାକୁ ଏଇ ପଟକୁ ଯଦି ଆସିଲେ କ'ଣ ହବ? ବାଇ ହେଇଯିବ। ଅର୍ଥାତ୍ 6x by 3 equal to କ'ଣ ହେଇଗଲା? Y ହେଇଗଲା। ଏ 3ଟି କ'ଣ ଅଛି? ଗୁଣନ ଅଛି। ଏଇ ପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଗଲା। ତ 3 କେ 3, 3 ଦୁଣେ 6। ତ y equal to ହେଇଗଲା ଆମର କେତେ? 2x ହେଇଗଲା। Y equal to 2x। ଏହାକୁ ଆମେ ଯଦି ଗୋଟେ ଇକ୍ୱେସନ୍ ଥାର୍ଡ ନେଇଗଲା, ତାପରେ ଦେଲା କ'ଣ? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତ ଆମେ ଇଏ ଇକ୍ୱେସନ୍ ଫାର୍ଷ୍ଟ ନେଇଗଲା ୟାକୁ। ସଂଖ୍ୟାଟିରେ ଯଦି 18 ଯୋଗ କରିବା, ସଂଖ୍ୟାଟି କିଏ? 10x plus y। ଯଦି ଆମେ 10x plus y, ସେଥିରେ ଆମେ କ'ଣ କରିବା? 18 ଯୋଗ କରେ, 18 ପ୍ଲସ୍ କରିଦିଅ, ତାହେଲେ କ'ଣ ହେଉଛି? ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲା, ଅର୍ଥାତ୍ କ'ଣ ହେଇଗଲା? 10y plus x ହେଇଗଲା, 10y plus x ହେଇଗଲା। ଠିକ୍ ଅଛି। ୟାକୁ ଆମେ ଯଦି ଇକ୍ୱେସନ୍ ବନେଇବା, ତାହେଲେ କ'ଣ ହେବ? 10x ଦେଲା, ଏ ପ୍ଲସ୍ x ଏଇପଟକୁ ଆସିଲେ କ'ଣ ହେଲା ଆମର? ମାଇନସ୍ x ହେଲା, ପ୍ଲସ୍ y ଅଛି ଏଇଠି, ଏ 10y ଏଇପଟକୁ ଆସିଲେ ମାଇନସ୍ 10y ହେଲା, ପ୍ଲସ୍ 18 ଇକ୍ୱାଲ୍ ଟୁ କ'ଣ? 0 ହେଇଗଲା। ତ 10x minus x equal to କେତେ x ହେଲା ଆମର? 9x, 9x minus 9y ହେଲା, ପ୍ଲସ୍ 18 ଇକ୍ୱାଲ୍ ଟୁ 0। ତ ଏବେ ଦେଖ, ପ୍ରତ୍ୟେକ ପଦ କାହା ଦ୍ୱାରା ବିଭାଜ୍ୟ ହେଉଛି? 9 ଦ୍ୱାରା। ଆମେ 9କୁ ଯଦି ଭାଗ କଲେ, 9 ଦ୍ୱାରା ଭାଗ କଲେ କ'ଣ ହେଇଯିବ? X minus y plus 2 equal to 0 ହେଇଗଲା। X minus y plus 2 equal to 0 ହେଲା। ତ y ର ଭ୍ୟାଲୁ ଆମେ ପାଇଛୁ କ'ଣ? 2x ପାଇଲା। Y ର ଭ୍ୟାଲୁ ଆମେ ପାଇଲା କ'ଣ? 2x। ତ ଏଇଠି ଯଦି ଆମେ ପ୍ରତିକଳ୍ପନ ପ୍ରଣାଳୀ ଅବଲମ୍ବନ କରିବା, y ଜାଗାରେ ଆମେ କ'ଣ କରିବା? 2x put କରିଦେଲା। ତ x minus 2x plus 2 equal to 0 ହେଇଗଲା। ତ x minus 2x କଲେ ହେଲା ଆମର କେତେ? Minus x equal plus 2 equal to 0।
Call କରୁଛି ଦିଦି।
ତ x equal to ହେଇଯିବ କ'ଣ? 2 ହେଇଯିବ। X ର ଭ୍ୟାଲୁ ପାଇଲା କେତେ? 2। X ର ଭ୍ୟାଲୁ ଯଦି ଆମେ 2 ପାଇଲା, ତାହେଲେ y equal to କ'ଣ ହେଇଯିବ? Y equal to ହେଇଗଲା 2 into 2 equal to 4। X ର ଭ୍ୟାଲୁକୁ ଆମେ ଏଠି ଯଦି ପୁଟ୍ କରିବା, y equal to 2x ଦେଇଛି, ଅର୍ଥାତ୍ 2 into 2 କଲା କ'ଣ ହେଇଗଲା? 4 ହେଇଗଲା। ତାହେଲେ ସଂଖ୍ୟାଟି କେତେ ବୋଲି କହିଲା? ସଂଖ୍ୟାଟି କ'ଣ? 10x plus y ନେଇଛୁ। ସଂଖ୍ୟାଟିକୁ ନେଲା କ'ଣ? 10x plus y, ଅର୍ଥାତ୍ 10 into x ର ଭ୍ୟାଲୁ 2 ହେଲା, ପ୍ଲସ୍ y ର ଭ୍ୟାଲୁ 4 ହେଇଗଲା। ତ 10 into 2 କଲେ ହେଲା ଆମର କେତେ? 20 ପ୍ଲସ୍ 4 ଇକ୍ୱାଲ୍ ଟୁ ହେଇଗଲା କେତେ? 24 ହେଇଗଲା। ଠିକ୍ ଅଛି।